ଅନୁଗୋଳ ଜିଲ୍ଲା ପୋକତୁଙ୍ଗା ପ୍ରାଥମିକ କୃଷି ସମବାୟ ସମିତି ସମ୍ମୁଖରେ ତିନି ପଞ୍ଚାୟତର ମହିଳାମାନେ ଆଜି ଏକତ୍ରିତ ହୋଇ ଘେରାଉ କରିଛନ୍ତି। କ'ଣ ରହିଛି ଅଭିଯୋଗ, ଏ ଅଭିଯୋଗ କେତେ ଦିନର, ଟିକେ ଆମେ ଆଲୋଚନା କରି। ଆମ ସହ ଅଭିଯୋଗକାରୀ ରହିଛନ୍ତି। ଆଜ୍ଞା, କ'ଣ ପାଇଁ ତିନି ପଞ୍ଚାୟତ ବାସୀ ଯେତେବେଳେ ମହିଳାମାନେ ଏକତ୍ରିତ ହୋଇଛନ୍ତି, ପୁଣି ସୋସାଇଟିକି ଆଜି ଆପଣ ଘେରାଉ କରୁଛନ୍ତି, କ'ଣ ଅଭିଯୋଗ କ'ଣ ହେଲା ଯେ ବାଧ୍ୟ ହୋଇ ଆପଣମାନେ ଆସିଲେ ରାଜରାସ୍ତାକୁ?
ଆମେ ଲୋନ୍ ନେଇଥିଲୁ 5 ଲକ୍ଷ ଟଙ୍କା। ଆମେ ନେଇଥିଲୁ 2024ରେ। ସୁଝି ସାରିଲା ପରେ ଆମେ ଯେତେବେଳେ ପଚାରିଲୁ ଲୋନ୍ ଆଉ ଗୋଟେ ଦେବା ପାଇଁ, ସେ ଆଜି ହେବ କାଲି ହେବ ଏମିତି କହିନା ଆଉ ଦେଉନାହାନ୍ତି। ଯେତେବେଳେ ମିଟିଂ ବସିଥିଲା, ମୁଁ ଆସିଥିଲି ଯେ ଲୋନ୍ଟା ଆମେ ତ ସୁଝି ସାରିଲୁଣି, କ'ଣ ପାଇଁ ଦେଉନୁ? ସେ କହିଲେ ଯେ ସେକ୍ରେଟେରୀର ତାର ଡିଷ୍ଟର୍ବ କରିଛି, ସେ ତାର ପଇସା ରିକଭରି କରିସାରିଲେ ଆମେ ଲୋନ୍ ଦେବୁ। ବୋଲେ ତାର ଦାୟିତ୍ୱ କିଏ ନେବ? ଆପଣମାନେ ନେବେ ନା ଆମେ ନେବୁ? କହିଲେ ନାଇଁ, ଆମେ 2 ଦିନ ଭିତରେ ଆମେ ବୁଝିକିନା ତୁମକୁ ଖବର ଦେବୁ, ତୁମକୁ ଲୋନ୍ ଆପ୍ଲାଏ କରିକି ଆମେ ଦେବୁ। ଆଜିକି ହେଇଗଲା 5 ମାସ। 5 ମାସ ହେଲା ପରେ ଆମେ ଆଜି ଏକତ୍ରିତ ସବୁ ସଂଘମାନେ ହେଇଛୁ।
ଏ ଯେଉଁ ସେକ୍ରେଟାରୀ କଥା ପହିଲା, ସେକ୍ରେଟାରୀ କେବେ ପଇସା ହେରଫେର କରିଛନ୍ତି ବୋଲି ଆପଣଙ୍କୁ ଲାଗିଲା?
ଏଇଟା 2 ବର୍ଷର। ଆମେ ମେନ୍ ବ୍ରାଞ୍ଚ ଯେତେବେଳେ ଯାଇଥିଲୁ, କହିଲେ ତୁମ ପୋକତୁଙ୍ଗା ଇଏକୁ ଆମେ ଲୋନ୍ ଦେବୁନି। ମୁଁ କହିଲି କାହିଁକି? ନା ସେଟା ପ୍ରୋବ୍ଲେମ୍ ରହୁଛି, ତୁମେ ଯଦି ଆମଠୁ ନେବ ଡାଇରେକ୍ଟ ଆମେ ଦେଇପାରିବୁ, କିନ୍ତୁ ତୁମ ପୋକତୁଙ୍ଗା ଥ୍ରୋରେ ଆମେ ଦେଇପାରିବୁନି, ମନା କରିଥିଲେ। କିନ୍ତୁ ତାପରେ ଆମେ ଯେଉଁ ନେଇଛୁ, ତାପରେ ଆମେ ସୁଝି ସାରିଲୁଣି। ତାପରେ ଆମେ ଯଦି ଏଠୁ କହିବେ, ଆମେ ଯଦି ଯିବୁ ଭାରି, ଆମ ସୁଧ ପଇସାଟା ଆମେ କେମିତି ପାଇବୁ, ଛାଡ଼ ପଇସାଟା?
ନିହାତି ଭାବରେ ଯାହା ମ୍ୟାଡ଼ାମ୍ କହୁଥିଲେ ଯେ ସେ 2024ରେ ଲୋନ୍ ନେଇଥିଲେ, ଲୋନ୍ ସମସ୍ତ କ୍ଲିଅର୍ କରିଛନ୍ତି, କିନ୍ତୁ ପୂର୍ବତନ ସେକ୍ରେଟାରୀ ଯିଏ ଥିଲେ ଲୋନ୍ ପଇସା କିଛି ହେରଫେର କରିଥିବାରୁ ତାହା ଡ୍ୟୁ ଦେଖାଉଛି, ଯାହାଫଳରେ ସେ ଲୋନ୍ ପାଇପାରୁନାହାନ୍ତି। ତ ଏ ନେଇ ମିଟିଂ ବି ମଧ୍ୟ ବସିଥିଲା। ମିଟିଂ ପରେ ବି ମଧ୍ୟ କୌଣସି ସମାଧାନ ହେଲା ନାହିଁ, ଯାହାଫଳରେ ବାଧ୍ୟ ହୋଇ ମହିଳାମାନେ ଆଜି ଏକତ୍ରିତ ହୋଇଛନ୍ତି। ମୁଁ ଆଉ ଟିକେ କହିବି, ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ। ଇଏ ହେଉଛି ସେହି ଲୋନ୍ ଖାତା। ଲୋନ୍ କେଉଁ ମାସରେ ଦିଆଯାଇଛି, କେଉଁ ମାସରେ କେତେ ଟଙ୍କା ପୈଠ କରାହେଇଛି, ସୁଧ କେତେ ଟଙ୍କା ଦିଆହେଉଛି ଏବଂ ଯିଏ ରିସିପ୍ଟ ବି କରିଛନ୍ତି ତାହା ବି ମଧ୍ୟ ଦସ୍ତଖତ ରହିଛି। ଇଏ ସବୁ ଦେଖିବା ପରେ ଜଣାପଡ଼ୁଛି ଯେ ସେକ୍ରେଟାରୀ ମହୋଦୟ ପଇସାକୁ ଖାଇଛନ୍ତି, ମହିଳାମାନଙ୍କ ପଇସାକୁ ଖାଇଛନ୍ତି, ନିଜ ପଇସା ଛାଡ଼ି। ଆଉ ଜଣେ ମହିଳାଙ୍କର ବି ରହିଛି ଖାତା, କାରଣ ଗୋଟିଏ ଖାତା ଆମେ ଦେଖିବାନି, ଅନେକ ଅନେକ ରହିଛି ଖାତା। ଏ ଖାତାରେ ରହିଛି କେଉଁ ତାରିଖରେ ପଇସା ଦେଇଛନ୍ତି, କେତେ ଟଙ୍କା ମୂଳ ରହିଛି, କେତେ ଟଙ୍କା ସୁଧ ରହିଛି, ୟା ଇଏ ଯିଏ ରିସିଭ୍ କରିଛି ତାଙ୍କର ବି ମଧ୍ୟ ଦସ୍ତଖତ ରହିଛି। ଏଭଳି ଘଟଣା ଯଦି ଆମେ ଦେଖିବା ଅନୁଗୁଳ ଜିଲ୍ଲାରେ ପ୍ରଥମ ଥର, କାରଣ ଜଣେ ମହିଳା ତାର କୌଣସି କାର୍ଯ୍ୟ ପାଇଁ ସେ ଲୋନ୍ ନେଉଛି, ତାହା ପଇଠ କରୁଛନ୍ତି, କିନ୍ତୁ ପଇଠ ହେଉଛି କି ନାହିଁ ତାହା ବି ମଧ୍ୟ ସନ୍ଦେହ ଘରରେ। ଯିଏ ପୂର୍ବତନ ସେକ୍ରେଟାରୀ ରହିଥିଲେ ବ୍ୟାଙ୍କର, ସେ ଟଙ୍କାକୁ ହଡ଼ପ କରିଛନ୍ତି ଏବଂ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏଇ ଯେତେବେଳେ ତାଙ୍କୁ ଟଙ୍କା ହଡ଼ପ ହୋଇଛି, ଏ ଘଟଣା ଜାଣିବା ପରେ ସସ୍ପେଣ୍ଡ କରାଯାଇଛି। ତ ଏବେ ପଇସା ରିକଭରି କରିବ କି, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମାଉସୀ, କ'ଣ କହିବେ, କେତେ ଟଙ୍କା ଆପଣଙ୍କର ଏଇଭଳି ହେଇଛି ଆଉ କେତେ ମାସର?
ଆମେ 2021 ମସିହାରେ ଲୋନ୍ ଉଠେଇଥିଲୁ 2,50,000। ତାପରେ ସେଇଟା ଆମର 2024 ନଭେମ୍ବର ମାସରେ କ୍ଲିଅର୍ ହେଇସାରିଛି। ନଭେମ୍ବରରେ କ୍ଲିଅର୍ ହେଇସାରିଲା ପରେ ଲୋନ୍ ପାଇଁ ଡକୁମେଣ୍ଟ ଇଏ କରାହେଲା। ତାପରେ ଯେବେ ଆମେ ପଚାରୁଛୁ କେବେ ଆମ ଲୋନ୍ ଆସିବ, କେବେ ଆସିବ, ନା ସେ କହୁଛନ୍ତି ନା ଏ ମାସରେ ନାହିଁ, ଆର ମାସରେ ହେବ, ଆର ମାସରେ ନାହିଁ, ଆର ମାସରେ ହେବ। ଏମିତିକିରି 8 ମାସ ହେଇଗଲାଣି। ତାପରେ ଆଜି ଆମେ ଆସିକିରି ଏକତ୍ରିତ ହେଇକିରି ସେଇ କଥା ବୁଝିବା ପାଇଁ ଆସିଥିଲୁ ଆଉ।
ନିହାତି ଭାବରେ ଯାହା ମାଉସୀ କହିଲେ ଯେ ଦିନ ପରେ ଦିନ, ମାସ ପରେ ମାସ ଗଡ଼ି ଚାଲିଛି, ପାଖାପାଖି 8 ମାସ ହେଲାଣି ବ୍ୟାଙ୍କକୁ ବ୍ୟାଙ୍କ ଦୌଡ଼ୁଛନ୍ତି, କିନ୍ତୁ ତାଙ୍କର କୌଣସି ସମାଧାନ ହେଉନାହିଁ, ଯାହାଫଳରେ ସେ ବାଧ୍ୟ ହୋଇ ଆଜି ସୋସାଇଟିକୁ ଘେରାଉ କରିଛନ୍ତି। ଆମେ ଆଉ ଟିକେ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟଟା ପ୍ରଥମେ ଜାଣିବେ।
ନମସ୍କାର, ମୁଁ ସରସ୍ୱତୀ ପ୍ରଧାନ। ମୁଁ ପୋକତୁଙ୍ଗା ମିନି ବ୍ୟାଙ୍କର ବ୍ୟାଙ୍କ ମିତ୍ର ଭାବେ କାର୍ଯ୍ୟ କରୁଅଛି।
ଆପଣ ଯେହେତୁ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଛନ୍ତି, ଆଉ ଗୋଟେ ପ୍ରଶ୍ନ ହେଉଛି ଯେ ମହିଳାମାନେ ଲୋନ୍ ନେଉଛନ୍ତି, ପଇଠ ବି ମଧ୍ୟ କରୁଛନ୍ତି, କିନ୍ତୁ ତାଙ୍କ ଖାତାରେ ଦେଖାଯାଉଛି ପଇଠ ହେଇଛି, କିନ୍ତୁ ବ୍ୟାଙ୍କ ଖାତାରେ ଚଢୁନାହିଁ।
ଆଜ୍ଞା, ମୁଁ ଏଇଠି ଯେହେତୁ ରହିଲି, ମୁଁ ଗ୍ରୁପ୍ ମାନେ ଡିପୋଜିଟ୍ ଆଣିଲେ, ମୁଁ ଗ୍ରୁପ୍ ମାନଙ୍କର ଡିପୋଜିଟ୍ ସ୍ଲିପ୍ ଲେଖିଲି, ସେମାନଙ୍କର ଖାତା ବି ପଇଠ ହେଲା କି ନାହିଁ, ଲେଖା ହେଲା କି ନାହିଁ ମୁଁ ଦେଖିଲି। କିନ୍ତୁ ଏଠି ଡିପୋଜିଟ୍ ହେଲା, ଆମେ ଯଦି ସେକ୍ରେଟାରୀ ସାର୍ଙ୍କୁ ଆଣିକିନା ଡିପୋଜିଟ୍ ଦେଲୁ, ସାର୍ ମେନ୍ ବ୍ରାଞ୍ଚରେ ଡିପୋଜିଟ୍ କରୁଛନ୍ତି ନା ନାହିଁ ଆମେ ତ ସେଇଟା ଆଉ ଦେଖିପାରିବୁନି। ଆମେ ଆମ ଖାତାରେ ଦେଖିଲୁ ପଡ଼ିଲା, ତେଣୁ ଆମେ ଯେଉଁ ଜାଣିଲୁ ଯେ ଆମ ଖାତାରେ କ୍ଲିଅର ହେଇଛି ବୋଲି। କିନ୍ତୁ ସେ ମେନ୍ ବ୍ରାଞ୍ଚରେ ଡିପୋଜିଟ୍ କରୁଛନ୍ତି ନା ନାହିଁ ଆମେ ସେଇଟା ତ ଆଉ କରି ଦେଖିପାରିବୁନି ନା।
ତେଣୁ ଆମେ ଏବେ ଗ୍ରୁପ୍ ମାନେ ମୁଁ ଡକୁମେଣ୍ଟ କରିଛି, ଗ୍ରୁପ୍ 10ଟି ଗ୍ରୁପ୍ର ଡକୁମେଣ୍ଟ କରିଛି, ଲୋନ୍ ଡକୁମେଣ୍ଟ। ଯେହେତୁ 10ଟି ଗ୍ରୁପ୍ର ଲୋନ୍ ଡକୁମେଣ୍ଟ 9 ମାସରୁ କଲିଣି, ଜୁଲାଇ 9 ମାସରୁ, 9/24ରୁ, ତେଣୁ ଏପର୍ଯ୍ୟନ୍ତ ଲୋନ୍ ମିଳିଲାନି। ଆଜି କାଲି ସବୁଦିନ ଆମେ ବ୍ୟାଙ୍କ ମ୍ୟାନେଜର ସହିତ ବି ଦେଖା କରିଛୁ, ମୁଁ ଦେଖା କରିଛି। ଏଠିକି ବି ବ୍ୟାଙ୍କ ମ୍ୟାନେଜର ଆସିଥିଲେ। ଆମର ଯେଉଁ ଅଛନ୍ତି ଆମର ଡାଇରେକ୍ଟର ମାନେ ଅଛନ୍ତି, ସେମାନଙ୍କୁ ବି ମୁଁ କହିଛି ବାରମ୍ବାର। ସେକ୍ରେଟାରୀ ସାର୍ଙ୍କୁ ଏବେ ଯିଏ ନୂଆ ଆସନ୍ତି ତାଙ୍କୁ ବି କହିଛି। କିନ୍ତୁ ସେମାନେ ଆଜି ଦେବୁ, କାଲି ଦେବୁ, ଏମିତି ଗଡ଼େଇ ଚାଲୁଛନ୍ତି। ଯେହେତୁ ଗଡ଼େଇ ଚାଲୁଛନ୍ତି, ମୁଁ ଯେହେତୁ ଡକୁମେଣ୍ଟ କରିଛି, ଗ୍ରୁପ୍ ମାନେ ମୋ ପାଖକୁ ବାରମ୍ବାର ଫୋନ୍ ଆସୁଛନ୍ତି। ତେଣୁ ଆସିବା ଫଳରେ ଆଜି ସେମାନେ ଆଉ ମୋ କଥା ନ ଶୁଣିକିନା ସେମାନେ ଡାଇରେକ୍ଟ ସୋସାଇଟିକୁ ଆସିଛନ୍ତି। ତେଣୁ ଯଦି ବା ସେକ୍ରେଟାରୀ, ପୂର୍ବ ସେକ୍ରେଟାରୀ ପଇସା ଡ୍ୟୁ ଅଛି, ତାହେଲେ ଆମର ତ ସେଥିପାଇଁ ଭୁଲ ନୁହଁ ନା। ତାହେଲେ ଆମେ କ'ଣ ପାଇବୁ? ଆମେ କ'ଣ ପାଇଁ ଲୋନ୍ ନ ପାଇପାରିବୁ? ଆମ ଗ୍ରୁପ୍ କ'ଣ ପାଇଁ ଲୋନ୍ ନ ପାଇପାରିବେ? ତାପରେ ଗ୍ରୁପ୍ ଏଇଠୁ ପଳେଇଲେ, ଯେଉଁ ଗ୍ରୁପ୍ ମାନେ ଲୋନ୍ ୟା ପୂର୍ବ ବର୍ଷ ନେଇଛନ୍ତି, 3 ଲକ୍ଷ 5 ଲକ୍ଷ ନେଇଛନ୍ତି, ସେମାନେ ତାର ସୁଧ ଛାଡ଼ ଯେଉଁ ଇଣ୍ଟରେଷ୍ଟ ସବଭେନ୍ସନ୍ ପାଉଛନ୍ତି ସରକାରଙ୍କ ତରଫରୁ, ସେ ସବଭେନ୍ସନ୍ଟା ପୁଣି ପାଇବେ କି ଆଉ ଅନ୍ୟ ବ୍ୟାଙ୍କକୁ ନେଇଗଲେ?
ଯଦି ଆମେ କହିବା ଯେ ଆଜି ଆପଣ ଆସିଲେ, ଆପଣଙ୍କୁ କ'ଣ ଦିଆଗଲା, ପ୍ରତିଶ୍ରୁତି କ'ଣ ଦିଆଗଲା?
ସାର୍, ଆମର ସେକ୍ରେଟାରୀ ସାର୍ ତ ବିଏମ୍ ସାର୍ଙ୍କୁ ଫୋନ୍ କଲେ ଯେ ସାର୍ କହିଲେ ଯେ ତାଙ୍କର ଯେହେତୁ ଡ୍ୟୁ ଅଛି, ତେଣୁ ତାଙ୍କର ଡ୍ୟୁ କ୍ଲିଅର ନହେଲା ପର୍ଯ୍ୟନ୍ତ, ଓଡି କ୍ଲିଅର ନହେଲା ପର୍ଯ୍ୟନ୍ତ ଆମେ ଲୋନ୍ ଦେଇପାରିବୁ ନାହିଁ।
ଆପଣଙ୍କର ଆଗାମୀ କାର୍ଯ୍ୟକ୍ରମ କ'ଣ ରହିବ?
ଆଗାମୀ ଆମେ ଯାଇକିନା ଜିଲ୍ଲାପାଳଙ୍କ ପାଖରେ ଦେଖା କରିବୁ। ଆମେ ଜିଲ୍ଲାପାଳଙ୍କୁ ଯାଇକିନା ଦେଖା କରିବୁ।
ନିହାତି ଭାବରେ ଯାହା ସୂଚନା ରହିଲା ଯେ ଯେତେବେଳେ ମହିଳାମାନେ ଏଠାକୁ ଆସିଥିଲେ, ମହିଳାମାନେ ଘେରାଉ କରିବା ପରେ ସୋସାଇଟି ଅଧିକାରୀ ଉପର ଅଧିକାରୀଙ୍କୁ ଆଲୋଚନା କରିଥିଲେ ଯେ ତାଙ୍କର ଯେ ପର୍ଯ୍ୟନ୍ତ ପଇଠ ନ ହେବ, ସେ ପର୍ଯ୍ୟନ୍ତ ତାଙ୍କୁ ଲୋନ୍ ଦିଆଯିବ ନାହିଁ ବୋଲି ଯାହା ସୂଚନା ଦେଇଛନ୍ତି। ଏବଂ ଯେ ପର୍ଯ୍ୟନ୍ତ ଯାକେ ତାଙ୍କୁ ନ୍ୟାୟ ନ ମିଳିବ, ସେ ବାଧ୍ୟ ହୋଇ ଏଠାରେ ଘେରାଉ କରି ରହିବେ। ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ବି ମଧ୍ୟ ଚେତାବନୀ ଦେଇଛନ୍ତି। ଅନୁଗୁଳ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.